Hello friends, Ajay here, welcome back to another fresh episode of Tech. ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଛଅଟି ଆମେ ଏଭଳି ଜବରଦସ୍ତ ଆଣ୍ଡ୍ରଏଡ୍ ଟ୍ରିକ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଜାଣିଲା ପରେ ନିଶ୍ଚିତ ରୂପରେ ଆପଣ ଗୋଟିଏ ପ୍ରୋ ୟୁଜର ହୋଇପାରିବେ। ଏଇ ସବୁ ଟ୍ରିକ୍ ଗୁଡ଼ିକ ହେଉଛି ଆଡ଼ଭାନ୍ସ ଲେଭେଲର, ଗୋଟିଏ ଠାରୁ ବଳି ଆଉ ଗୋଟିଏ। ଖାସ୍ କରି ଲାଷ୍ଟ ଟ୍ରିକ୍କୁ ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ, କାହିଁକି ନା ଲାଷ୍ଟ ଟ୍ରିକ୍ ହେଉଛି ଗୋଟେ ଜବରଦସ୍ତ ହ୍ୱାଟ୍ସଆପ୍ ଟ୍ରିକ୍। ଏଇ ଟ୍ରିକ୍ ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣ ଏ ଟ୍ରିକ୍ ଦେଖୁନାହାନ୍ତି, ନିଶ୍ଚିତ ରୂପରେ ଆପଣ ପସ୍ତାଇବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ଟ୍ରିକ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଟ୍ରିକ୍ ହେଉଛି କେଉଁଭଳି ଭାବରେ ଆମେ କିଛି ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ସେଇ ଆପ୍ଲିକେସନ୍ ଗୁଡ଼ିକୁ ଚଲାଇ ପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି, ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ମଧ୍ୟ ଆପଣ ସେଗୁଡ଼ିକୁ ଚଲାଇ ପାରିବେ। ଯେମିତିକି ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଫେସବୁକ୍ ହେଉ, ଏଭଳି କିଛି ଆପ୍ଲିକେସନ୍ ଯେଉଁଗୁଡ଼ିକର ସାଇଜ୍ ବି ବହୁତ ଅଧିକ। ଯଦି ଖାସ୍ କରି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବହୁତ କମ୍, ତାହେଲେ ଅଯଥା ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେବ। ବଟ୍ ଫେସବୁକ୍, ଫ୍ଲିପକାର୍ଟ, ଆମାଜନ୍ ଏସବୁ ଜିନିଷ ତ ଆମର ନିହାତି ଦରକାର ହୁଏ। ବଟ୍ ଏହାର ସାଇଜ୍ ବହୁତ ଅଧିକ ଯୋଗୁଁ ଯଦି ଆପଣ ଏଗୁଡ଼ିକୁ ଇନଷ୍ଟଲ୍ ନ କରିବାକୁ ଚାହୁଁଛନ୍ତି, ତଥାପି ଆପଣ ଚଲେଇବେ, କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ବି ଏଠି ଶୋ କରିବ। କୌଣସି ୱେବସାଇଟ୍କୁ ଯାଇକି ନୁହଁ, ଏଠି ପୁରା ଆପ୍ଲିକେସନ୍ ପ୍ରପରଲି ଆପଣଙ୍କର ଶୋ କରିବ, ବଟ୍ ଆପଣ ସେଇଟାକୁ ଇନଷ୍ଟଲ୍ ହିଁ କରିନଥିବେ। ତ କେମିତି କରିବେ? ସେଥିପାଇଁ ଯାଆନ୍ତୁ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଜଷ୍ଟ ଏଭଳି ଭାବରେ ଆପଣ ଫ୍ଲିପକାର୍ଟ ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫ୍ଲିପକାର୍ଟ ଏଠି ଓପନ୍ ହେଇଯାଇଛି। ତ ଉପରେ ଦେଖିପାରୁଥିବେ ଟପ୍ ରାଇଟ୍ କର୍ଣ୍ଣର ଥ୍ରୀ ଡଟ୍ସ ଅଛି, ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲି ଆସନ୍ତୁ। ଗୋଟେ ଅପସନ୍ ଏଠି ମିଳିଯାଉଛି ଆଡ୍ ଟୁ ହୋମ୍ ସ୍କ୍ରିନ୍। ଭଲ ଭାବରେ ଦେଖନ୍ତୁ, ଆଡ୍ ଟୁ ହୋମ୍ ସ୍କ୍ରିନ୍। ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପୁଣି ଥରେ ଏଠି ଆଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆଡ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଯେମିତି ଦେଖିପାରୁଥିବେ, ନିଜ ହୋମ୍ ସ୍କ୍ରିନ୍ ଉପରେ ଆପଣଙ୍କୁ ଫ୍ଲିପକାର୍ଟର ଏଠି ଆପ୍ ହିଁ ମିଳିଯିବ। ତ ଏଠି ଉପରେ ସେଠି କ୍ଲିକ୍ କରି ଆପଣ ଏଠି ଦେଖନ୍ତୁ ଫ୍ଲିପକାର୍ଟକୁ ୟୁଜ୍ କରିପାରିବେ। ତ ଏଥିରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହୋଇ ଓରିଜିନାଲ୍ ଫ୍ଲିପକାର୍ଟ ଆପ୍ଲିକେସନ୍ ଆପଣ ଏଠି ପାଇଯିବେ। ତ ଆପଣଙ୍କୁ ଫ୍ଲିପକାର୍ଟର କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ତ 0 MB ଖର୍ଚ୍ଚ କରି ମଧ୍ୟ ଆପଣ ଆପ୍ର ମଜା ନେଇପାରିବେ। ସେଭଳି ଭାବରେ କ୍ରୋମ୍ରେ ଆପଣ ଆମାଜନ୍ ସର୍ଚ୍ଚ କରନ୍ତୁ, ଫେସବୁକ୍ ସର୍ଚ୍ଚ କରନ୍ତୁ, ନିଜ ଫେସବୁକ୍ରେ ଆପଣ ଲଗ୍ଇନ୍ ହେଇଯାଆନ୍ତୁ। ଏଭଳି ଭାବରେ ଆପଣଙ୍କୁ ଆଇକନ୍ ମିଳିଯିବ। ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ଏଠି ଯେମିତି ଆପଣଙ୍କୁ ଫ୍ଲିପକାର୍ଟର ଏଠି ଲୋଗୋ ମିଳିଗଲା, ସେଭଳି ଭାବରେ ଆପଣଙ୍କୁ ଫେସବୁକ୍, ଆମାଜନ୍ ସବୁର ଆପ୍ଲିକେସନ୍ ଏଠି ମିଳିଯିବ। ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ମଧ୍ୟ ଆପଣ ସେମ୍ ଟୁ ସେମ୍ ଇନଷ୍ଟଲ୍ କଲା ଭଳି ଆପ୍ଲିକେସନ୍ର ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ମଧ୍ୟ ଆସୁଛି କ୍ରୋମ୍କୁ ନେଇ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ସେସବୁ କେବେ ବି ସେଭ୍ ହୋଇ ନ ରହୁ, ଯଦି ଆପଣ ଇଆଡ଼ୁ ସିଆଡ଼ୁ କିଛି ଜିନିଷ, ଖରାପ ଜିନିଷ ହେଉ, କିଛି ବି ପର୍ସନାଲ୍ ଜିନିଷ ହେଉ, ଯାହା ବି ଜିନିଷ ହେଉ, ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେ କୌଣସି ବ୍ରାଉଜର ସେଗୁଡ଼ାକୁ ସେଭ୍ କରି ନ ରଖୁ, ତ ସେଥିପାଇଁ ଆପଣ ଇନକଗ୍ନିଟୋ ମୋଡ଼ରେ ଯେକୌଣସି ବ୍ରାଉଜରକୁ ୟୁଜ୍ କରୁଥିବେ। ବଟ୍ ସେଥିପାଇଁ ଆପଣ ଅଲଗା ଆପ୍ଲିକେସନ୍ ୟୁଜ୍ କରୁଥାଇ ପାରନ୍ତି କି ଆପଣ କ୍ରୋମ୍କୁ ଯାଆନ୍ତି। କ୍ରୋମ୍କୁ ଗଲା ପରେ ଏଠୁ ଆପଣ ସେଟିଂକୁ ଯାଆନ୍ତି, ସେଠି ଇନକଗ୍ନିଟୋ ମୋଡ଼ ଅଲଗା ଆପଣଙ୍କୁ ଅପସନ୍ ମିଳେ, ସେ ଉପରେ କ୍ଲିକ୍ କରି ଆପଣ ଚଲାଉଥିବେ। ବଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରା ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ଇନକଗ୍ନିଟୋ ମୋଡ଼ର ସେହି କ୍ରୋମ୍ର ହିଁ ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରି ଆପଣଙ୍କୁ ଆପ୍ ଏଠି ମିଳିଯିବ, ଡାଇରେକ୍ଟ ସର୍ଟକଟ୍ ଆପଣଙ୍କୁ ମିଳିଯିବ। ସେଠୁ କିଭଳି ଭାବରେ ଆପଣ ଇନକଗ୍ନିଟୋ ମୋଡ଼ରେ ଯେକୌଣସି ଜିନିଷ ସର୍ଚ୍ଚ କରିପାରିବେ, ବ୍ରାଉଜିଂ କରିପାରିବେ। ତ ଦେଖନ୍ତୁ, ଏଠି କ୍ରୋମ୍ ଆପ୍ଲିକେସନ୍ ଉପରେ ଆପଣ ଏଠି ଟ୍ୟାପ୍ କରି ରଖନ୍ତୁ। ରଖିଲା ପରେ ଏଠି ଇନକଗ୍ନିଟୋ ମୋଡ଼ ଉପରେ ଏଠି ଟ୍ୟାପ୍ କରି ରଖନ୍ତୁ। ରଖିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଇନକଗ୍ନିଟୋ ମୋଡ଼ର ଅଲଗା ଗୋଟିଏ ସର୍ଟକଟ୍ ମିଳିଯିବ, ଯେଉଁଟାକି ଗୋଟେ ଆପ୍ଲିକେସନ୍ ଭଳି। ଏଠୁ ଦେଖନ୍ତୁ, ଆପଣଙ୍କୁ ସର୍ଟକଟ୍ ମିଳିଗଲା। ଯେତେବେଳେ ବି ଆପଣ କିଛି ଜିନିଷ ସର୍ଚ୍ଚ କରନ୍ତୁ, ଆପଣ ଯଦି ଚାହୁଁଛନ୍ତି ସେଗୁଡ଼ା ସିକ୍ରେଟ୍ ରହୁ, ସେଗୁଡ଼ା କେହି ସେଭ୍ କରି ନପାରନ୍ତୁ, ତ ଏଭଳି ଭାବରେ ଏଠି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଇନକଗ୍ନିଟୋ ମୋଡ଼ ଏଠି ରେଡ଼ି। ତ ଏଠୁ ଆପଣଙ୍କୁ କିଛି କରିବାକୁ ପଡ଼ୁନି, ଜଷ୍ଟ ଏଠି ଆପଣଙ୍କୁ ଗୋଟିଏ ସେକେଣ୍ଡ ଲାଗିବ। ଏଠି ସବୁବେଳେ ସର୍ଟକଟ୍ ଆପଣଙ୍କର ରେଡ଼ି ହୋଇ ରହିଲା। ଯେତେବେଳେ ବି ଏଠି କ୍ଲିକ୍ କରନ୍ତୁ, ଇନକଗ୍ନିଟୋ ମୋଡ଼ରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ଆସୁଛି ଜିମେଲ୍କୁ ନେଇ। ବର୍ତ୍ତମାନ ତ ଆପଣ ଯାହା ବି ଡକୁମେଣ୍ଟ କାହାକୁ କିଛି ସେଣ୍ଡ କରିବାକୁ ହଉ, କିଛି ଜିନିଷ ସେଣ୍ଡ କରିବାକୁ ହଉ, ଫଟୋ କି ଡକୁମେଣ୍ଟ କ'ଣ, ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ବଟ୍ ଯେତେବେଳେ ଆପଣମାନେ ପ୍ରଫେସନାଲ୍ ହେଇଯିବେ କି ଯଦି ଆପଣମାନଙ୍କ ଭିତରୁ କେହି ପ୍ରଫେସନାଲ୍ ଅଛନ୍ତି, ଯଦି କେହି ଜବ୍ କରୁଛନ୍ତି, ତ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ ସେଠି ଜିମେଲ୍ର ବହୁତ ୟୁଜ୍ ହୁଏ। ପ୍ରଫେସନାଲ୍ ଲୋକମାନେ ଜିମେଲ୍କୁ ହିଁ ୟୁଜ୍ କରନ୍ତି। ତ ଜିମେଲ୍ର ଗୋଟେ ଜବରଦସ୍ତ ଟ୍ରିକ୍ ହେଉଛି କନଫିଡେନ୍ସିଆଲ୍ ମୋଡ଼୍। ତ ଏଠି ଯେକୌଣସି ଜିନିଷ ଆପଣ ଯାହାକୁ ବି ସେଣ୍ଡ କରୁଛନ୍ତି, ସେଇଟା କେମିତି କନଫିଡେନ୍ସିଆଲି ଆପଣ ସେଣ୍ଡ କରିପାରିବେ। ତ ସପୋଜ୍ ଧରନ୍ତୁ କିଛି ବି ଜିନିଷ ଆମେ ଏଠି ସେଣ୍ଡ କରିବା, ଯାହାକୁ ବି କିଛି ଜିନିଷ ସେଣ୍ଡ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏହି ମେଲ୍କୁ ସେ ପ୍ରିଣ୍ଟ କରିନପାରୁ, କପି କରିନପାରୁ, ଫରୱାର୍ଡ଼ କରିନପାରୁ, ଏମିତିକି ଆପଣ ଚାହିଁଲେ ଏଥିରେ ଗୋଟେ ପାସୱାର୍ଡ଼ ମଧ୍ୟ ଦେଇପାରିବେ। ସେଇ ପାସୱାର୍ଡ଼ ଯାହାକୁ ଜଣାଥିବ, କେବଳ ସିଏ ହିଁ ସେଇ ମେଲ୍କୁ ପଢ଼ିପାରିବ, ଆଉ କେହି ବି ପଢ଼ିପାରିବେ ନାହିଁ। ତ ସେଥିପାଇଁ ଏଠି ଦେଖନ୍ତୁ, ଯାହାକୁ ବି ମେଲ୍ ସେଣ୍ଡ କରିବା କଥା, ଯାହା ସବୁ ଲେଖିବା କଥା ଏଠି ଲେଖିଦିଅନ୍ତୁ। ଲେଖିଲା ପରେ ଏଠି ଟପ୍ ରାଇଟ୍ କର୍ଣ୍ଣର ଥ୍ରୀ ଡଟ୍ସ ଅଛି, ତିନିଟା ବିନ୍ଦୁ ଅଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କନଫିଡେନ୍ସିଆଲ୍ ମୋଡ୍। ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଏକ୍ସପାୟାର ଇନ୍ ୱାନ୍ ୱିକ୍। ତ ସେଇ ମେଲ୍ଟା ଗୋଟେ ଦିନରେ ଏକ୍ସପାୟାର ହେବ କି ଗୋଟେ ସପ୍ତାହରେ ହେବ କି ଗୋଟେ ମାସରେ ହେବ, ଯାହା ବି ଏଠୁ ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଯଦି ୱାନ୍ ଡେ ଏଠି ଆପଣ ରଖିଦେଉଛନ୍ତି, ତ ଗୋଟେ ଦିନ ଗଲା ପରେ, 24 ଘଣ୍ଟା ଗଲା ପରେ ସେଇ ମେଲ୍ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତାପରେ ଆଉ ସେଇ ମେଲ୍ ରହିବ ହିଁ ନାହିଁ। ତାପରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ଆପଣଙ୍କୁ ଏଠି ମିଳିଯାଉଛି, ଲେଖା ହେଇଛି ଷ୍ଟାଣ୍ଡାର୍ଡ଼। ତ ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରି ଆପଣ ଏଠି SMS passcode ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠୁ ଆପଣ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିପାରିବେ। ତ ଯାହାକୁ ବି ସେଇ ପାସୱାର୍ଡ଼ ଜଣାଥିବ, କେବଳ ସିଏ ହିଁ ସେଇ ମେଲ୍କୁ ପଢ଼ିପାରିବ। ତ ଏଠି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ହେଇଯାଇଛି ମେଲ୍ କେବେ କ'ଣ ଏକ୍ସପାୟାର ହେବ। ତ ବର୍ତ୍ତମାନ ପାସୱାର୍ଡ଼ ସେଟ୍ କରିଦେଇଛି। ଏଇ ପାସୱାର୍ଡ଼ ଯାହାକୁ ହିଁ ଜଣାଥିବ, ତ ସାମ୍ନା ଲୋକକୁ ଆପଣ ସେଇ ପାସୱାର୍ଡ଼ କହିଦେବେ, କେବଳ ସିଏ ହିଁ ସେଇ ମେସେଜ୍ ପଢ଼ିପାରିବ, ଆଉ କେହି ବି ପଢ଼ିପାରିବେ ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ଲେଖା ହେଇଛି ଏହି ମେଲ୍ ଫରୱାର୍ଡ଼ କରିହେବନି, କପି କରିହେବନି, ପ୍ରିଣ୍ଟ କରିହେବନି, କିଛି ବି କରିହେବନି କି ଡାଉନଲୋଡ଼ ବି କରିହେବନି। ଦେଖନ୍ତୁ, ତ ଯଦି ଆପଣ କୌଣସି ପର୍ସନାଲି କିଛି ସିକ୍ରେଟ୍ ମେଲ୍ ପଠାଇବାକୁ ଚାହୁଁଛନ୍ତି, ତାହେଲେ କନଫିଡେନ୍ସିଆଲ୍ ମୋଡ଼କୁ ଆପଣ ଟ୍ରାଏ କରିପାରିବେ। ଜିମେଲ୍ ତ ଆମେ ସମସ୍ତେ ୟୁଜ୍ କରୁଛେ, ନୋ ଡାଉଟ୍, ବଟ୍ ଯେତେବେଳେ ଆମର ପାଞ୍ଚ ଛଅଟି ଜିମେଲ୍ ଭିତରୁ ଆମେ ଯେତେବେଳେ ଆମର ଜିମେଲ୍ ଆପ୍ଲିକେସନକୁ ଓପନ୍ କରିଥାଉ, ଯେକୌଣସି ଅଲଗା ଆକାଉଣ୍ଟକୁ ଯିବାକୁ ହେଲେ ଆମେ ଫାର୍ଷ୍ଟ ସେ ଲୋଗୋ ଉପରେ ଆମେ କ୍ଲିକ୍ କରିଥାଉ। ତାପରେ ପାଞ୍ଚ ଛଅଟି ଆକାଉଣ୍ଟ ଭିତରୁ ଆମେ ଗୋଟିଏକୁ ବାଛିଥାଉ। ତ ଏବେର ଜିମେଲ୍ ଅପଡେଟ୍ ଆସିସାରିଛି, ଆପଣ ଅପଡେଟ୍ କରିଦିଅନ୍ତୁ। ଦେଖନ୍ତୁ, ଲୋଗୋ ଉପରେ ଏଭଳି ଭାବରେ ଯଦି ଆପଣ ସ୍ୱାଇପ୍ କରିଦେବେ, ଗୋଟେ ପରେ ଗୋଟେ ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟ ସବୁ ଖୋଲିଯିବ। ତ ଏଇଟା ପାଇବାକୁ ହେଲେ କେବଳ ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଜିମେଲ୍ ଆପ୍ଲିକେସନକୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କଲା ପରେ ନିଜ ଲୋଗୋ ଉପରେ ଏଭଳି ଯଦି ସ୍ୱାଇପ୍ କରିଦେବେ, ସ୍ୱାଇପ୍ ଅପ୍, ସ୍ୱାଇପ୍ ଡାଉନ୍ କଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କର ସବୁ ଆକାଉଣ୍ଟ ଖୋଲି ଚାଲିବ। ଆପଣଙ୍କୁ ଆଉ ସେ ଉପରେ କ୍ଲିକ୍ କରିବାକୁ ପଡ଼ିବନି କି ପାଞ୍ଚ ଛଅଟି ଜିମେଲ୍ ଭିତରୁ ବାଛିବାକୁ ପଡ଼ିବନି। ଜଷ୍ଟ ସ୍ୱାଇପ୍ କରନ୍ତୁ, ଯେକୌଣସି ଆକାଉଣ୍ଟ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ଟ୍ରିକ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ସବୁଠାରୁ ଜବରଦସ୍ତ ଟ୍ରିକ୍, କାହିଁକିନା ଆମେ ହ୍ୱାଟ୍ସଆପ୍ ସମସ୍ତେ ୟୁଜ୍ କରୁଛେ, ତ ଏଇ ଟ୍ରିକ୍ ସମସ୍ତେ ଜାଣିବା ନିହାତି ଦରକାର। ତ ସେଇଟା ହେଲେ କେମିତି ହ୍ୱାଟ୍ସଆପ୍ରେ ଅଟୋ ରିପ୍ଲାଇ ହେବ। ତ ଆପଣ ଘରେ ଶୋଇପଡ଼ନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ଅଟୋମେଟିକ୍ ରିପ୍ଲାଇ ଦେବ। ତ ସେଥିପାଇଁ ଗୋଟେ ଛୋଟ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରନ୍ତୁ। 3 ଏମ୍ବିରୁ ବି ବହୁତ କମ୍ ହେବ ଆପ୍ଲିକେସନ୍। ଆପ୍ଲିକେସନ୍ ହେଉଛି ଅଟୋ ରେସ୍ପଣ୍ଡର ଫର୍ ହ୍ୱାଟ୍ସଆପ୍। ତ ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି, ଦେଖନ୍ତୁ, ଡାହାଣ ପଟର ତଳ ପଟେ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅପସନ୍ ଆପଣଙ୍କୁ ମିଳିଯାଉଛି ଅଲ୍। ଆପଣ ସବୁ ମେସେଜର ରିପ୍ଲାଇ ଦେବାକୁ ଚାହୁଁଛନ୍ତି କି ନାହିଁ, କି ଯଦି ଗୋଟେ ପର୍ଟିକୁଲାର ମେସେଜର ରିପ୍ଲାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟାଇପ୍ କରିପାରିବେ ଯେ କ'ଣ ମେସେଜ ଆସିଲେ ଆପଣଙ୍କୁ ହ୍ୱାଟ୍ସଆପ୍ ରିପ୍ଲାଇ ଦେବ। ଯଦି ଆପଣଙ୍କ ସପୋଜ ଧରନ୍ତୁ ଦେହ ଖରାପ ଅଛି, ଆପଣ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରୁନାହାନ୍ତି, କି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, କି କିଛି ବି ଜିନିଷ ହେଇଛି, ଯଦି ଆପଣ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରୁନାହାନ୍ତି, ସେ ସମୟରେ ଆପଣଙ୍କ ପାଖକୁ ବହୁତ ମେସେଜ ଆସିବ। ତ ଏଠି ଆପଣ should ବି ଆନ୍ସର୍ଡ ଉପରେ ଲେଖିଦେବେ ଯେ ମୋ ଦେହ ଖରାପ ଅଛି କି ମୋର ଆକ୍ସିଡେଣ୍ଟ ହେଇଛି କି କିଛି ବି ଜିନିଷ, ମୁଁ ରିପ୍ଲାଏ ଦେଇପାରୁନାହିଁ, ସରି, ଏଭଳି ଭାବରେ ଲେଖିଦେବେ। ତ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଯିଏ ବି ମେସେଜ ପଠାଇବ, ଅଟୋମେଟିକ୍ ତା ପାଖକୁ ସେୟା ରିପ୍ଲାଇ ପଳାଇବ। ଯଦି ଆପଣ ଚାହୁଁଛନ୍ତି ଗୋଟେ ପର୍ଟିକୁଲାର ହ୍ୱାଟ୍ସଆପ୍ ମେସେଜର ରିପ୍ଲାଇ ଯାଉ, ତ ଏଠି ଅଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଷ୍ଟାର ଲେଖିଯିବ। ତ ଏଠି ଆପଣ କିଛି ବି ଜିନିଷ ଲେଖିପାରିବେ। ଏଠି ଆପଣ ଯାହା ଲେଖିବେ, କେବଳ ସେୟା ମେସେଜ ଆସିଲେ ହିଁ ଆପଣଙ୍କ ହ୍ୱାଟ୍ସଆପ୍ ଅଟୋମେଟିକ୍ ରିପ୍ଲାଇ ଦେବ। ଯେମିତିକି ଏବେ ଫ୍ରେଣ୍ଡସ୍, ଦଶହରା ଆସୁଛି, ତ ଆପଣଙ୍କ ପାଖକୁ ହାପି ଦଶହରା, ହାପି ଦଶହରାର ବହୁତ ଗୁଡ଼ିଏ ମେସେଜ ଆସିବ। ତ ସେମ୍ ମେସେଜ ଗୁଡ଼ିକୁ ଆପଣ କେତେ ରିପ୍ଲାଇ କରିବେ? ଯଦି ଆପଣ ବିଜି ରହୁଛନ୍ତି, ଯଦି ଆପଣ ପ୍ରଫେସନାଲ୍ ଲୋକ, ଯଦି ଆପଣ ଚାହୁଁଛନ୍ତି ସମସ୍ତଙ୍କୁ ରିପ୍ଲାଇ ଦେବାକୁ କିନ୍ତୁ ଆପଣ ଦେଇପାରୁନାହାନ୍ତି, ତାହେଲେ ଆପଣ ଆପ୍ଲିକେସନ୍ ୟୁଜ୍ କରିପାରିବେ। ସପୋଜ ଏବେ ଦେଖନ୍ତୁ, ଦଶହରା ଯେମିତିକି ଆସୁଛି, ବହୁତ ଗୁଡ଼ିଏ ଆପଣଙ୍କୁ ହାପି ଦଶହରାର ମେସେଜ ଆସିବ। ତ ହାପି ଦଶହରାର ଯାହା ବି ମେସେଜ ଆସିବ, ଅଟୋମେଟିକ୍ ରିପ୍ଲାଇ ପଳାଇବ। ଆପଣ ଯାହା ଚାହିଁବେ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ତ ଏଠି ଫାଷ୍ଟ ଲେଖିଦିଅନ୍ତୁ ହାପି ଦଶହରା। ମୁଁ ଏଠି ଲେଖିଦେଉଛି ହାପି ଦଶହରା। ଏବେ ବର୍ତ୍ତମାନ ଏଠି ଗୋଟେ ଟିକ୍ ମାର୍କ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି should be sent. Happy ଦଶହରାର କ'ଣ ରିପ୍ଲାଇ ଯିବା ଦରକାର, ସେଇଟା ଆପଣ ଏଠି ଲେଖିବାକୁ ପଡ଼ିବ। ଏଠି ଯାହା ବି ଲେଖିବେ, ଅଟୋମେଟିକ୍ ସେଇଟା ରିପ୍ଲାଇ ପଳାଇବ। ତ ଏଠି ମୁଁ ଲେଖିଦେଉଛି, ଆପଣଙ୍କୁ ଯାହା ଇଚ୍ଛା ହେଉଛି ଲେଖିପାରିବେ। ମୁଁ ଏଠି ଲେଖିଦେଉଛି "May Shriram bless your family." କିଛି ବି ଜିନିଷ ମୁଁ ଏଠି ସର୍ଟକଟ୍ରେ ବୁଝିବା ପାଇଁ ଆପଣଙ୍କୁ କିଛି ବି ଜିନିଷ ଲେଖିଦେଉଛି, "Happy Dussehra, may Shriram bless you and your family" କି କିଛି ଜିନିଷ ଆପଣ ଲେଖିପାରିବେ। ଲେଖିଲା ପରେ ଏଠି ଗୋଟେ ଟିକ୍ ଚିହ୍ନ ଅଛି, ଟିକ୍ ମାର୍କ ଅଛି, ସେପଟେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ପାଖକୁ ଯାହା ବି ଦଶହରାର ମେସେଜ୍ ଆସିବ, ଯିଏ କେହି ବି ପଠାଇବେ, ତ ସେଇଟା ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ହ୍ୱାଟ୍ସଆପ୍ ରିପ୍ଲାଇ ଦେଇଦେବ। ଆପଣ ଏଠି କିଛି ବି ଜିନିଷ ଲେଖିପାରିବେ। ତ ଏଠି ଗୋଟେ କଥା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଠି ଯେତେବେଳେ ଆପଣ ମେସେଜକୁ ଲେଖିବେ, ସେଠି ଲେଖା ଅଛି ଏକ୍ଜାକ୍ଟ ମ୍ୟାଚ୍। ଏକ୍ଜାକ୍ଟ ମ୍ୟାଚ୍ ଲେଖିଦେଲେ ଆପଣ ଯାହା ଲେଖିବେ, ସେମ୍ ଟୁ ସେମ୍ ମେସେଜ୍ ଆସିଲେ ରିପ୍ଲାଇ ଦେବ। ଆପଣ ଲେଖିଦିଅନ୍ତୁ, ଆପଣ ଏଠି ଅପସନ୍ ରଖିଦିଅନ୍ତୁ ସିମିଲାର ମ୍ୟାଚ୍। ତ ସିମିଲାର ମ୍ୟାଚ୍ ଲେଖିଲେ ହାପି ଦଶହରା ସହ ଯିଏ ଆଉ କ'ଣ ବି ଆଡ଼୍ କରିଥିବ, ତାହେଲେ ବି ଆପଣଙ୍କ ହ୍ୱାଟ୍ସଆପ୍ ରିପ୍ଲାଇ ଦେବ। ତ ସମସ୍ତେ କେବଳ ହାପି ଦଶହରା ତ ଲେଖିବେନି ନା, ସେମାନେ ହାପି ଦଶହରା ସହ କିଛି ଇମୋଜି କି କିଛି ଜିନିଷ ବି ଲେଖିପାରିବେ। ତ ସେଥିପାଇଁ ଆପଣ ସିମିଲାର ମ୍ୟାଚ୍ ରଖିଦିଅନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ରେଡ଼ି ହେଇଯାଇଛି। ମୋ ଫୋନ୍ରେ ଦୁଇଟି ହ୍ୱାଟ୍ସଆପ୍ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଗୋଟେ ହ୍ୱାଟ୍ସଆପ୍ରୁ ଆଉ ଗୋଟେ ହ୍ୱାଟ୍ସଆପ୍କୁ ହାପି ଦଶହରା ଲେଖିକି ମେସେଜ୍ ପଠାଉଛି। ଆପଣ ଦେଖିବେ ଅଟୋମେଟିକ୍ ରିପ୍ଲାଇ ଆସୁଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ସେକେଣ୍ଡ ହ୍ୱାଟ୍ସଆପ୍ରୁ ନିଜ ପାଖକୁ ଏଠି ମେସେଜ୍ ପଠାଇ ଆପଣଙ୍କୁ ଦେଖାଉଛି। ଆମେ ଦେଖିବା ଅଟୋମେଟିକ୍ ସେଆଡ଼ୁ ରିପ୍ଲାଇ ଆସୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମେସେଜ୍ ସେଣ୍ଡ ହେଇଯାଇଛି। ଅଟୋମେଟିକ୍ ଗୋଟିଏ ସେକେଣ୍ଡରେ ରିପ୍ଲାଇ ଚାଲି ଆସିଲା। ଆପଣ ଦେଖିପାରୁଥିବେ, "Happy Dussehra, may Shriram bless your family." ଯାହା ବି ମୁଁ ଲେଖିଥିଲି, ଆପଣ ଏଠି ଯାହା ବି ଲେଖିଥିବେ, ସାମ୍ନା ଲୋକ ପାଖକୁ ସେୟା ମେସେଜ୍ ଚାଲିଯିବ। ଏଠି କିଛି ବି ଜିନିଷ ଆପଣ ଲେଖିପାରିବେ, ଯାହା ବି ଲେଖିବେ, ସାମ୍ନା ଲୋକ ପାଖକୁ ସେଭଳିଆ ମେସେଜ୍ ଚାଲିଯିବ।